ଆମର ତ ଗାଈ ଅଛନ୍ତି, ସେଇଥିରୁ ପରିବାର ଚଳୁଛନ୍ତି। ଆଉ କ'ଣ ଅଛି ଆମର? ଆଉ ସଂସ୍ଥା ନାହିଁ ଆମର କିଛି। ଆଉ ସେତିକିରେ ଭରଣ ପୋଷଣ ହେଉଛି ଆମର, ଆଉ କ'ଣ।
କଣ ଯେତେବେଳେ ଭଙ୍ଗାଗଲା କଣ କହିଲେ ଅଧିକାରୀ?
ନା, କହିଛନ୍ତି, ଆମକୁ ତ ଘର ଦେଇଛନ୍ତି, କିନ୍ତୁ ଗାଈଙ୍କ ପାଇଁ ସଇତାନ କରିବେ ବୋଲି କହିଛନ୍ତି। ଆମେ ସେଇ ଅନୁସାରେ ଆଜି ବି ଗୁହାଳ ଭଙ୍ଗା ହେଇନି, ଭାଙ୍ଗି ଦେଇଛନ୍ତି ଅଧା ଅଧା। ତାପରେ ପାଣି ଲାଇନ୍ କାଟି ଦେଇଛନ୍ତି। ଆଉ ସକାଳୁ ଗାଈ ଖାଇନାହାନ୍ତି। ଆମେ ଗାଈ ଗୁହାଳ ଭଙ୍ଗାରେ ଚାଲିଛୁ, ଘର ଭଙ୍ଗାରେ ଚାଲିଛୁ, ଆଉ ଆମର ଅସୁବିଧା ଏଇଟା, ଆଉ କ'ଣ।
ଦିନକୁ କେତେ ଲିଟର ବେପାର କରୁଛ?
ଆଉ ଦିନକୁ ତଥାପି ଆମର 2 ଘର ଯାକ 100 ଲିଟର ବିକୁଛୁ।
ଏବେ କରିବେ କଣ ସବୁ, କେମିତି କଣ ଭଙ୍ଗା ଭଙ୍ଗି?
ସାହାଯ୍ୟ କରିବେ ଯଦି ଆମେ ଗାଈ ରଖିବାକୁ ଆମେ ଚାହୁଁଛୁ।
ନହେଲେ?
ନହେଲେ ଆମେ ଗାଈ ବିକିଦେବୁ କି ଆମ ପରିବାର ପୋଷିପାରିବୁ କି ଆମେ?
କଣ କରିବେ ତାହେଲେ?
ସରକାର ଯାହା କରିବେ, ଆମେ ଆଉ କ'ଣ କରିବୁ? ସେ ତ ଗାଈଙ୍କ ପାଇଁ ଲୋନ୍ ଦେଉଛନ୍ତି, ଗାଈ ରଖିବାକୁ ମାନେ ଗାଈ ପାଳନ କରୁଛନ୍ତି, ତାଙ୍କ ବିଚାର, ଆମେ ଆଉ କ'ଣ କରିବୁ?
ଗାଈ ବର୍ତ୍ତମାନ ସବୁ ନଡ଼ା କୁଟା ଖାଉଛନ୍ତି?
ହଁ, ନଡ଼ା କୁଟା ଖାଉଛନ୍ତି, ଦାନା ଖାଉଛନ୍ତି, ବନ୍ଧା ହେଇକି ଭଙ୍ଗା ଗୁହାଳେ। ତାଙ୍କ ବିଚାର ଯାହା କରିବେ, ଯଦି ଜାଗା ଦେବେ ଦେବେ, ନହେଲେ ଆମେ ଯାହା କରିବୁ ଗାଈ ବିକିଦେବୁ, ନହେଲେ କାହା କରିବୁ, ଆଉ କ'ଣ।
ଆଜ୍ଞା, ଆମର ଗାଈ ଖାଇନାହାନ୍ତି, କ୍ଷୀର ବିକ୍ରି ହେଇନି, ଆମେ ଖାଇନୁ, ଗୁହାଳ ଟାରୁଛୁ, ଗାଈ ବାନ୍ଧୁଛୁ, ଗାଈ ହୁଡ଼ୁଛୁ, ଧରୁଛୁ। ପାଣି ନାହିଁ, ଲାଇନ୍ ନାହିଁ, କିଛି ନାହିଁ, ସବୁ ଭାଙ୍ଗି ଦେଇଛନ୍ତି। ଆମେ ବଇଛୁ ଏଠି। ଆଉ ମୁଁ ହାର୍ଟ ପେସେଣ୍ଟ, ମୁଣ୍ଡ ବୁଲେଇଲାଣି, ମୁଁ ଏବେ ଉଠି ପାରୁନି, ଏଠି ବଇଛି।
କଣ କରିବେ ଏବେ ସବୁ ଏସବୁ?
କଣ କରିବୁ?
ଚାଷ କରିବେ କେମିତି?
କୋଉଠି ଯୋଉଠି ଆଜ୍ଞା ଆପଣଙ୍କୁ ଆମକୁ ଦେବେ ସୁବିଧା ଟିକେ, ଆମେ ଚାଷ କରିବୁ, ବଞ୍ଚିବୁ। ଆଉ ଆଜ୍ଞା କଣ ଆମର ଉପାୟ?
ମିଳିଛି?
ଘର ଖଣ୍ଡେ ତ ଦେଇଛନ୍ତି, ଜିନିଷ ଖଣ୍ଡେ ଜାଗା ନାହିଁ। ଆଉ ଆମେ ତ 12 ଜଣ 10 ଜଣ ପରିବାର ଦି ଭାଇଙ୍କର, ସେ ଘରେ 2 ଖଣ୍ଡ ଜିନିଷ ପୁରେଇ ଦେଲୁ, ଆଉ କିଛି ନାହିଁ। ଆମେ ଘର ନେବାକୁ ରାଜି ନହେଲେ କହିଲେ ତମେ ନ ନେବ, ଘରୁ ଭାଙ୍ଗିଦେବୁ, ଏସବୁ କରିବୁ, ଜିନିଷ କୋଉଠି ରଖିବ, ଘର ନେଇ ଗାଈ କଥା ବୁଝିବୁ କହିଛନ୍ତି।
ଗାଈ ଜାଗା ରଖିବା ପାଇଁ କୋଉଠି 7-8 ଘରକୁ ଦେବେ ବୋଲି କହୁଛନ୍ତି ପରା?
କହିଛନ୍ତି ଆଜ୍ଞା, କୋଉଠି ମତେ କହିନାହାନ୍ତି, ମତେ ହଁ କହିଛନ୍ତି ମତେ।
ପାଖରେ ଦେଲେ ଭଲ ନା ବହୁତ ଦୂରରେ ଦେଲେ?
ଆଜ୍ଞା, ଏଇଠି ଦେଲେ ତ ଭଲ। ଆଉ ଗୋରୁ ଦିଟା ଦେଲେ ଆମେ ଖାଇଲୁ ପିଇଲୁ ବଞ୍ଚିଲୁ, ଗୋରୁ ଖାଇଲେ ଆମ କଷ୍ଟମର ଏଇଠି ସମସ୍ତେ କ୍ଷୀର ନେବାକୁ ଖୁସି। ସେ କ୍ଷୀର ନେଲା ବେଲା ବି କାନ୍ଦୁଛନ୍ତି।
ସବୁ ଲୋକଙ୍କୁ କ୍ଷୀର ଦିଆହେଇଛି ନା?
କିଏ ଆଲେ ଫେରିକି ଗଲେ, କାହାର ଯାହାର ଦି ଥୁଆ ହେଇଛି ଘର, ଆପଣ ଦେଖୁନାହାନ୍ତି, ସେଠି କ୍ଷୀର ଥୁଆ ହେଇଛି, ଯାଇନି। ଗାଈ କେତେଟା ଦୁହାଁ ହେଇନାହାନ୍ତି, ଗାଈ ଖାଇନାହାନ୍ତି, ଆଉ କ'ଣ କରିବୁ?